ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନ କାନ୍ଦିବ ରକ୍ତର କାନ୍ଦ। ଭାରତର କୂଟନୈତିକ ଯୁଦ୍ଧ, ଟୋପାଏ ପାଣି ପାଇଁ ଛଟପଟ ହେବ ପାକିସ୍ତାନ। ବଢ଼ିଯିବ ଏହିସବୁ ଜିନିଷର ଦାମ। ଘାଇଲା ହେବ ପାକ୍। ଭାରତରେ ମଧ୍ୟ ହୁ ହୁ ହୋଇ ବଢ଼ିଯିବ ଏହିସବୁ ଜିନିଷର ଦରଦାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୀମାପାର ଆତଙ୍କବାଦର ଖୋଇ ଛାଡ଼ି ନପାରି ଭୀଷଣ ଭାବରେ ବର୍ତ୍ତମାନ ପସ୍ତେଇବାକୁ ଯାଉଛି ପାକିସ୍ତାନ। ପହଲଗାମରେ ନିରୀହ ଛାତିରୁ ରକ୍ତ ବୁହାଇ ଆଗକୁ ନିଜେ କାନ୍ଦିବ ରକ୍ତର କାନ୍ଦଣା। କୌଣସି ସାମରିକ ପଦକ୍ଷେପ ପୂର୍ବରୁ କୂଟନୈତିକ ମାଷ୍ଟରଷ୍ଟ୍ରୋକ୍ ଖେଳିଛି ଭାରତ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଓ ଅଟ୍ଟାରୀ ସୀମା ବନ୍ଦ ଭଳି ପଦକ୍ଷେପ ଫଳରେ ପାକିସ୍ତାନ କେବଳ ସମସ୍ୟା ଭୋଗିବାକୁ ଯାଉନି, ବରଂ ତା ସତ୍ତା ଏବେ ସଙ୍କଟ ଘେରରେ। ଉଭୟ ଭାରତ ଓ ପାକିସ୍ତାନ ଦେଇ ବହୁଥିବା ଛଅଟି ନଦୀର ଜଳ ଭାଗବଣ୍ଟା ପାଇଁ 1960ରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି, ଯାହା ଉପରେ ରୋକ ଲଗାଇ ପାକିସ୍ତାନ ଛାତିରେ ମହାପ୍ରହାର କରିଛନ୍ତି ମୋଦୀ ସରକାର। ଏଣିକି ନିଜ ନିୟନ୍ତ୍ରଣରେ ଥିବା ବ୍ୟାସ, ରାବି ଓ ସତଲେଜ ସହିତ ପାକିସ୍ତାନ ହାତରେ ଥିବା ସିନ୍ଧୁ, ଚେନାବ ଓ ଝେଲମ ଜଳକୁ ବି ନିୟନ୍ତ୍ରଣ କରିପାରେ ଭାରତ। ସବୁଯାକ ନଦୀ ଭାରତ ଦେଇ ପାକିସ୍ତାନକୁ ବହୁଥିବାରୁ ଉପର ମୁଣ୍ଡ ନଦୀବନ୍ଧ ଗୁଡ଼ିକରେ ବିନା କୌଣସି ଅଙ୍କୁଶରେ ଜଳ ରୋକାଗଲେ ପାକିସ୍ତାନରେ ହାହାକାର ପଡ଼ିଯିବ। ପୂର୍ବରୁ ଇଣ୍ଡସ୍ ସିଷ୍ଟମରେ ରହୁଥିବା ସମୁଦାୟ ଜଳର ମାତ୍ର 30 ଭାଗ ଭାରତ ପାଉଥିଲା, 70 ଭାଗ ଜଳ ପାକିସ୍ତାନକୁ ଯାଉଥିଲା। ଏହା ସତ୍ତ୍ୱେ କେବଳ ପାକିସ୍ତାନୀ ଜନସାଧାରଣଙ୍କ ମୁହଁକୁ ଚାହିଁ ତିନି ତିନୋଟି ଯୁଦ୍ଧ ସମୟରେ ବି ଏହି ଚୁକ୍ତିରେ ହାତ ମାରିନଥିଲା ନୂଆଦିଲ୍ଲୀ। ହେଲେ ପାକିସ୍ତାନ ବର୍ବରତାର ସବୁ ସୀମା ଟପିଯିବା ପରେ ଭାରତ ପାଇଁ ବି ଭାଙ୍ଗିଗଲା ଧୈର୍ଯ୍ୟର ବନ୍ଧ। ପାକିସ୍ତାନର ଲାଇଫଲାଇନ୍ କୁହାଯାଉଥିବା ଏବଂ 25% ଜିଡିପି ନିର୍ଭର କରୁଥିବା ସିନ୍ଧୁ ରିଭର ସିଷ୍ଟମରେ ଜଳ କମିଲେ ପାକିସ୍ତାନର 10 କୋଟିରୁ ଅଧିକ ଜନସଂଖ୍ୟା ଏବଂ 80%ର କୃଷି ପ୍ରଭାବିତ ହେବ। ଗହମ, ଧାନ, ଆଖୁ ଓ ତୁଳା ଆଦି ଚାଷ ହେଉଥିବା 1 କୋଟି 60 ଲକ୍ଷ ହେକ୍ଟର ଜମିକୁ ପାଣି ମିଳିବନି, ମରୁଡ଼ି ପଡ଼ିବ, ଖାଦ୍ୟ ଉତ୍ପାଦନ ଭୁଶୁଡ଼ିଯିବ। ତେବେ ପଞ୍ଜାବ ଓ ସିନ୍ଧ ପ୍ରଦେଶ ସହ ପ୍ରମୁଖ ସହର କରାଚି, ଲାହୋର ଏବଂ ମୁଲତାନର ଶୋଷ ମେଣ୍ଟାଇବାକୁ ପାଣି ମିଳିବନି। ତାରବେଲା ଓ ମଙ୍ଗଳା ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଚଳ ହୋଇ ଘୋର ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। କଳକାରଖାନା ଠପ୍ ପଡ଼ିବ। ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ସହିତ ଯୁଝୁଛି। ଆଉ ଏଭଳି ପରିସ୍ଥିତିରେ ଖାଦ୍ୟ, ପାଣି ଓ ବିଜୁଳି ସଙ୍କଟ ଯୋଗୁଁ ଆଭ୍ୟନ୍ତରୀଣ ଅସ୍ଥିରତା ଆହୁରି ବୃଦ୍ଧି ପାଇବ। ଅପରପକ୍ଷେ ଭାରତ ପାକ୍ ଅଟାରୀ ୱାଘା ବର୍ଡର ପଞ୍ଜାବ ଅମୃତସର ନିକଟ ଅଟାରୀ ଚେକପୋଷ୍ଟ ବନ୍ଦ ଘୋଷଣା ଫଳରେ ପର୍ଯ୍ୟଟକ, ବାଣିଜ୍ୟ, ପରିବହନ ବି ଠପ୍ ହୋଇଯାଇଛି। ଯଦିଓ ଏହାଦ୍ୱାରା ଭାରତର ଆମଦାନୀ ରପ୍ତାନୀ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ, ତଥାପି ପାକିସ୍ତାନ ନିଜର ବଦମାସି ପାଇଁ ଭୋଗିବ ଆଉ ଏକ ଚରମ ପରିଣାମ। ଏହି ବାଟ ଦେଇ ପାକିସ୍ତାନକୁ ସୋୟାବିନ୍, କୁକୁଡ଼ା ଦାନା, ପନିପରିବା, ଶୁଖିଲା ଲଙ୍କା, ପ୍ଲାଷ୍ଟିକ୍ ଦାନା ଏବଂ ପ୍ଲାଷ୍ଟିକ୍ ସୂତା ଆଦି ରପ୍ତାନୀ ହେଉଥିବା ବେଳେ ଏସବୁ କିଛି ବନ୍ଦ ହୋଇଯିବ। ଏହି ବାଣିଜ୍ୟ ପଥ ଦେଇ 2023-24ରେ 6871 ଥର ମାଲ ପରିବହନ ହୋଇଛି ଏବଂ 3886 କୋଟିରୁ ଅଧିକ ଟଙ୍କାର ବାଣିଜ୍ୟ ହୋଇଛି। ସେପଟେ ଏହି ବାଟେ ବୈଧ ଭାବରେ ସୀମା ଡେଇଁଥିବା ଲୋକଙ୍କୁ ନିଜ ଦେଶକୁ ମେ 1 ପୂର୍ବରୁ ଫେରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ ୱାଘା ସୀମା ବନ୍ଦ କରିବା ସହିତ ଭାରତ ପାଇଁ ଆକାଶମାର୍ଗ ବନ୍ଦ ଘୋଷଣା କରିଛି। ଭାରତର 48 ଘଣ୍ଟିଆ ଡେଡଲାଇନ୍ ଜାରି ପରେ ନିଜ ଦେଶକୁ ଫେରୁଛନ୍ତି ସାର୍କ ଭିସା ଏକ୍ଜେମ୍ପସନ୍ ସ୍କିମ୍ ବା ଏସ୍ଭିଏସ୍ ଅଧୀନରେ ଥିବା ପାକ୍ ନାଗରିକ। ତେବେ ଭାରତରେ ପାକିସ୍ତାନ ସରକାରଙ୍କ ସମସ୍ତ social media X account ban କରାଯିବା ସହିତ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସର ସର୍ବୋଚ୍ଚ କୂଟନୀତିଜ୍ଞ ସାଦ ଅହମ୍ମଦ ୱାରେସକୁ ଭାରତ ଛାଡ଼ିବା ପାଇଁ ପର୍ସୋନା ନନ୍ ଗ୍ରାଟା ନୋଟିସ୍ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ହୁଏ ଭାରତ ପାକିସ୍ତାନ ଯୁଦ୍ଧ, ତାହେଲେ ଘାଇଲା ତ ହେବ ପାକିସ୍ତାନ। ଏହା ସହିତ ଭାରତରେ ମଧ୍ୟ ହୁ ହୁ ହୋଇ ବଢ଼ିଯିବ ସବୁ ଜିନିଷର ଦରଦାମ। ଜାମ୍ମୁ କାଶ୍ମୀରର ପହଲଗାମରେ ମଙ୍ଗଳବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଏହି ଆକ୍ରମଣ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନାମକ ଆତଙ୍କବାଦୀ ସଂଗଠନ ଭିଆଇଛି ବୋଲି ସ୍ୱୀକାର କରିଛି। ଆକ୍ରମଣକାରୀମାନେ ପର୍ଯ୍ୟଟକମାନଙ୍କୁ ତାଙ୍କର ଧର୍ମ ପଚାରି ଗୁଳି ଚଳାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆକ୍ରମଣକାରୀଙ୍କୁ ପୃଥିବୀର ଯେକୌଣସି ପ୍ରାନ୍ତରୁ ଖୋଜିକି ଦଣ୍ଡ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ପାକିସ୍ତାନ ସହିତ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିବା ସହିତ ଅଟାରୀ ସୀମା ବନ୍ଦ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟମାନଙ୍କୁ ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କରି ଫେରାଇ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଆକ୍ରମଣ ପରେ ଜମ୍ମୁ ଓ କାଶ୍ମୀରରୁ ପର୍ଯ୍ୟଟକମାନେ ଫେରୁଥିବାରୁ ବିମାନ ଭଡ଼ା ଅସ୍ଥାୟୀ ବୃଦ୍ଧି ଦେଖାଦେଇଛି। ସରକାର ବିମାନ ସେବା ମୂଲ୍ୟ ନିୟନ୍ତ୍ରଣ ପାଇଁ ଚେଷ୍ଟା କରିଛନ୍ତି। ତଥାପି ସୀମାରେ ବଢ଼ୁଥିବା ଉତ୍ତେଜନା ଓ ବାଣିଜ୍ୟ ବାଧା ଯୋଗୁଁ ଇନ୍ଧନ ଓ ପରିବହନ ଖର୍ଚ୍ଚ ବଢ଼ିପାରେ, ଯାହା ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷର ମୂଲ୍ୟ ଉପରେ ପ୍ରଭାବ ପକାଇପାରେ। ତେବେ ଜାତିସଂଘ ଉଭୟ ଭାରତ ଓ ପାକିସ୍ତାନକୁ ଅତ୍ୟଧିକ ସଂଯମ ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛି। କାତାର, କୋଡାନ ଏବଂ ଇରାକ ପରି ମୁସଲିମ ରାଷ୍ଟ୍ରମାନେ ଏହି ଆକ୍ରମଣର ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଏହି ଘଟଣା ଭାରତରେ ଆତଙ୍କବାଦ ବିରୋଧୀ ମନୋବଳକୁ ଦୃଢ଼ କରିଛି। ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି। ତଥାପି ଅର୍ଥନୈତିକ ଅସ୍ଥିରତା ଏବଂ ମୂଲ୍ୟବୃଦ୍ଧିର ଆଶଙ୍କା ସାଧାରଣ ଜନତାଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଭାରତ ପାକିସ୍ତାନରୁ ଅନେକ ଆବଶ୍ୟକୀୟ ସାମଗ୍ରୀ ଆମଦାନୀ କରିଥାଏ, ଯାହା ଗ୍ରାହକଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ରହିଛି। ପାକିସ୍ତାନ ଭାରତକୁ ଶୁଖିଲା ଫଳର ଏକ ପ୍ରମୁଖ ରପ୍ତାନିକାରୀ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଶୁଖିଲା ଫଳ ଯଥେଷ୍ଟ ମହଙ୍ଗା ହୋଇପାରେ। ରକ୍ ଲୁଣ: ଭାରତରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ରକ୍ ଲୁଣର ଯୋଗାଣ ପାକିସ୍ତାନ ହୋଇଥାଏ। ବାଣିଜ୍ୟ ବନ୍ଦ ହେବା ସହିତ ମୂଲ୍ୟ ବୃଦ୍ଧି ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଅନ୍ୟାନ୍ୟ ଆମଦାନୀ: ଭାରତ ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, ଇସ୍ପାତ ଏବଂ ଚମଡ଼ା ସାମଗ୍ରୀ ମଧ୍ୟ ଆଣେ। ଏସବୁ ଏବେ ମହଙ୍ଗା ହୋଇଯାଇପାରେ ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।